ଦେଖୁନ୍, ବର୍ତ୍ତମାନ ଆମେ ମଣ୍ଡଳ ଗାଁରେ ଅଛୁ ଆର୍ ସେ ଗାଁରେ ଗୋଟେ ଗଲା ରାତି ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। କାଁ କରି ବୋଇଲେ ଗୋଟେ ବରଯାତ୍ରୀ ହେଇଥିଲା ଆର୍ ସେ ବରଯାତ୍ରୀ ହିଁ ତାର ମାନେ ପରିବାର ଜଣେ ଯେ ବରପିଲାର ତାର ବୁଆକେ ସେ ଗାଡ଼ି ହିଁ ଚେକେଇ ଦେଇଛେ, ଯାହାର ଲାଗି ସେ ଡେଥ୍ ହେଇଯାଇଛନ୍। ଆରୁ ଇ ଝିଅ ଘରର ପରିବାରର ଜଣେ ବି ମାନେ ଗୁରୁତର ଅଛନ୍, ସେଟାକେ ତ ବର୍ତ୍ତମାନ ଚିକିତ୍ସା କରାଯାଉଛି ବଲାଙ୍ଗୀରରେ। ତ କିନ୍ତୁ ଆମେ ସେ ଗାଁରେ ଅଛୁ ଆର୍ ଦେଖାମି ଆପଣକେ ଆର୍ ସେମାନଙ୍କନୁ ବି ପଚରାମି କେନ୍ତା କାଣା ଘଟଲା। ଯେହେତୁ ହସ ଖୁସିରେ ସେମାନେ ବିହା କରୁଥିଲେ, ଆପଣ ଜାଣୁଛନ୍ ଗୋଟେ ବିହାଟେ ଥିଲେ କେତେ ଲୋକର ମାନେ ହସ ଖୁସି ଥି ଆର୍ ସବକର ମାନେ ଗୋଟେ କେନ୍ତା କରି ଭଲ୍ ସେ ନନି ମାନେ ଖଟି ଯିବା ଆର୍ ସବେ ବଟାମୁ ବୋଲେ ସେ ଥିସି। କିନ୍ତୁ ଇ ଗୋଟେ ଦୁଃଖର କଥା, ନିହାତି ଭାବେ ଆପଣମାନଙ୍କୁ ବି ଦୁଃଖ ଲାଗୁଥିବା ନାଇଁ ଆଜ୍ଞା? କାଲିନା କାଣା ଘଟଲା କୁହନ୍ତୁ ଟିକେ କାଲିକା।
ଆଜ୍ଞା, କାଲି ଯେ ଘଟଣା ଘଟିଛେ, ଆମେ ତ ଇନେ ଥିନୁ ଆଜ୍ଞା। ଯେ ଗୁଟେ ଗୁଟେ ଗାଁର ଜଇଁ ପୁଅମାନେ ଆଇସିଥିଲେ, ସେମାନେ କାଁ କଲେ କି ମିଠା ଫିଠା ଟିକେ ନେଉ ବେନୁ, ମିଠା ଫିଠା ଟିକେ ନେଇକରି ଗନୁ। ତାମାନେ ଯେନେ ଆମେ ନେଇକରି ଗନୁ, ଇନୁ ହଉଛେ ଆମର ଅଧା କିଲୋମିଟର ହେଲା। ମହାପ୍ରଭୁ ମନ୍ଦିରରୁ ଯେନ୍ତା ଡ୍ରାଇଭର ଚଲେଇ କରି ଆଣିଲା, ରଖିଦେଲା, ଡ୍ରାଇଭରଟା ଟିଫିନ୍ ଖାଇଗଲା। ଟିଫିନ୍ ଖାଇ ଯୋଉ ଯୋଉ ମାଲିକଟା ଗାଡ଼ି ଚଲାଲା ବୋଲି ଆମେ ଶୁଣିଛୁ, ଲେକିନ୍ ଆମେ ମିଠା ଦେବା ଲୋକ ତ ନି ଦେଖବା ନା। ତାକର ପରିବାର ବି ତାମାନେ ଜାନିଛନ୍ ଯେ ଆମର ମାଲିକ ଚଲେଇଛେ ବୋଲିକରି ହେଲା।
କାଣା ହେଇଗଲା?
ଗାଡ଼ି ମାଲିକ ଆସୁ ଆସୁ ମୋର୍ ସଲା ଥିଲା ବାଟେ ହେଲା।
କେନା?
ସେ ସ୍ଲୋ ଥିଲା, ତା ନାଁ ଆମର ଇ ପପୁ।
ପପୁ ବାବୁ।
ପପୁ ବା, ହଁ।
ଥପା।
ଥପା। ତ ସେଟା ତ ପିଟଲା ପିଟଲା, ତାପରେ ଯେନ୍ଟା ହଉଛେ ତାମାନେ ମୋର୍ କାକାକେ ପିଟି ଦେଲେ। ମୁଇଁ ତାଙ୍କର ଜୁଆଇଁ ନା, ସେଥିଲାଗି କାକା ବୋଲସି ହେଲା, ଯେନ୍ତା କି ତାଙ୍କର ସମଧି।
ପିଟି ସେ ଡେଥ୍ ହେଇଗଲେ।
ହଁ, ଡେଥ୍ ହେଇଗଲେ ଯେନ୍ତା।
ବରପିଲା ଗାଡ଼ି ବସିଥିଲେ ନିଜ ଭିତରେ?
ବର ପିଲା ଥିଲେ କି ଯେ ହେଟା ତ କହି ନି ପାରେ ଆଜ୍ଞା, ଥିବେ ନ ହେଟା।
ଡିଜେ ବି ବାଜୁଥିଲା ଲୋକ ବି ନାଚୁଥିଲେ।
ହଁ, ଡିଜେ ବି ବାଜୁଥିଲା, ନାଚା ଡେଗା କରୁଛନ୍। ତାପରେ ଗାଡ଼ି ଯେନ୍ଟା ପିଟାପୁଟି କଲାଟା ଆମେ ତ ନି ଜାନୁ, ଗାଡ଼ିକି ଚୁପାଚୁପି କଲାଟା ବି ନି ଜାନୁ। ତାମାନେ ଚୁପବା ଲୋକ ଚୁପିଛନ୍ ଏଇଟା, ଲେକିନ୍ ଇ ଭିତରୁ ନା ଜମ୍ପ ଭିତରୁ କିଏ ନି ଯିବାର। ଯେନ୍ଟା ଚୁପିଛନ୍ ମଧୁଆ ମାନେ ଚୁପିଛନ୍।
ନିହାତି ଭାବେ ଖରାପ ଲାଗୁଥିବ ନା ଆଜ୍ଞା?
ଖରାପ ନି ଲାଗ୍ବା ଆଜ୍ଞା। ଶୁଣ ତ, ଜୀବନ ତ ଗଲା ଗଲା, ଗାଡ଼ି କାହିଁକି ଚୁପି ଦେଲେ ବୋଲିକରି ସେଟା ବି ଆମେ ତାମାନେ ଭାବୁଛୁ।
ନିହାତି ଭାବରେ ମନ ଦୁଃଖ କରିବେ, ଯେହେତୁ ଗୋଟେ ବିହାଘର ଥିଲା, ଏଡ଼େ ବଡ଼ ମାନେ ଉସତ ଆନନ୍ଦ ଭିତରେ ଏଇ ଗୋଟେ ଦୁଃଖଦ ଖବର ନିହାତି ଭାବରେ ଦୁଃଖ ଦେବା। ଆମର ସାଙ୍ଗେ ଝିଅର ବାପା ଅଛନ୍। ଆପଣ ମାନେ କାଲିକା କେତେ ହସ ଖୁସିରେ ବିହାଘର କରିଥିଲେ?
ଆଜ୍ଞା, ଆମର ଯେତି ସହକି ଗହକି ଥିଲା, ଆମର ଆଶା ଭାଙ୍ଗିଗଲା ଆଜ୍ଞା।
ଭାଙ୍ଗିଗଲା ପୁରା।
ଦେଖ, ଝିଅ ବି ଜଣେ ଲୋକ ଗଲା, ମୋ ସମାଜ ଲୋକ ବି କିଏ ଯାଇନି।
ତାର ସାଙ୍ଗେ କେହି ନି ଯାଏ, ଆମ ଝିଅ ଏକଲା ଅଛି ଆଜ୍ଞା।
ଆମର ମନ ଏତେ ଦୁଃଖ ହେଇଗଲା।
ସନ୍ଦୀପ ବି ପଳେଇଗଲେ।
ସନ୍ଧି ବି ପଲେଇଗଲେ। ଆମର ସାମାନ ପତ୍ର ବି ନେବାର୍ ଲାଗି, ଏ ଯୌତୁକ ଦେବାର୍ ଲାଗି ସେ ଗାଡ଼ି ମଟର ବି ଆମର ବନ୍ଦ ହେଇଗଲା।
ସାମାନ ପତ୍ର ତ ଛାଡ଼, ଆମର ଝିଅଟା ତାମାନେ।
ସେଥିରେ କାଁ ବୁଦ୍ଧି କର୍ମୁ ବୋଲି ଆମକୁ ଗୋଟେ ଚିନ୍ତା ଲାଗୁଛି ଆଜ୍ଞା।
ଗରିବ ଦୁଃଖୀ ଲୋକ ଖଞ୍ଜିକିରି ବିହା କରିଥିଲେ।
କରିଥିଲୁ ଆଜ୍ଞା, ସେଥିଲାଗି ବହୁତ ମନ ଦୁଃଖ ଲାଗୁଛି। କେନ୍ତା ବୁଦ୍ଧି କର୍ମୁ ଯେ ସେଟା ବି ଭାବି ନାଇଁ ପାରୁଛୁ।
ହଁ, କିନ୍ତୁ ବିହାଘର ନେଇ ହେଇଥିତା ସେ ବରାତ ବେଲେ ହେନ୍ତା ଘଟଣା ଘଟିଗଲା କେଁ?
ହଁ, ନେଇ ହେଇଥିତା।
ସେନୁ ଚାଲି ଚାଲି କରି ପଲେଇ ଆସିଲେ କିନି ଆମର୍ ଘର ତକ୍ ବର ପିଲା ନି ବି ପହଞ୍ଚି ପାରିତେ।
ହଁ,
ଯେତେବେଲେ ଏଇ ଦୁଃଖ ଘଟଣା ହେଇଗଲା କିନି ସେନୁ ଚାଲି ଚାଲି ପଲେଇ ଆସିଲେ।
ନା ଅଧା ମାଇଲ ରାସ୍ତା।
ବଡ଼ମା, ଦୁଃଖ ଲାଗୁଛି କାଁ ଗୋ? ଗୋଟେ
ଦୁଃଖ ନି ଲାଗ୍ବା କାଏଁ ଗୋ ବୁଆ, ଦୁଃଖ ନି ଲାଗ୍ବା କାଏଁ?
ହସ ଖୁସିରେ ବିହା କରିଥିଲ ଦେଖ ତ, ନାଇଁ କେଁ?
କେତେ ହସି ଖୁସିକେ ବିହା କରିଥିତୁ। ହେଁ, ଇଟା ସାମାନ ଦୁଃଖର କଥା ହେଇଗଲା କେଁ?
ଏଲା ବାଟେ ମରିଗଲା ସେ ପିଲାର ବୁଆ
କେତେ ଗରିବ ଲୋକ
ହେଲା ବାଟେ।
ହିଁ ମରିଗଲା।
ହଁ, ପିଲାର ବୁଆ ମରିଗଲା।
ନିଜେ
ନିଜେ। ଏଟା ତ ହେଠାନେ ନାତେ ଲଉଥିଲେ, ଏନେ ତ ମରିଗଲା ନା, ଘରକେ ଢୁକିଥେଇନି।
ତମେ ଇଆଡ଼ୁ ଇଛେନ୍ ଟୁକେଲ ନେଇଥିତ, ଦେଖିଥିତ, ବୁଲିକିରି ଏଇଥିତ।
ଦେଖିଥିତୁ, ଦେଖି ଚେହି କରି ଏଇଥିତୁ ଗୋ, କେତେ ଗେଲ ଗିର୍ଦା କରିଥିତୁ।
କେତେ ମନ।
ହେଁ, ହଁ, ଦୁଃଖ ନି ଲାଗ୍ବା କେଁ ବୁଆ?
ନିହାତି ଭାବରେ ଦୁଃଖ ଲାଗୁଛି। ନିହାତି ଭାବେ ଦେଖୁନ୍, ଗୋଟେ ଦୁଃଖର ଘଟଣା, ଯେହେତୁ ଗୋଟେ ପରିବାର ଉପରେ ଏନ୍ତା ମାନେ ବିତି ଯାଇଛେ, ଯେନ୍ଟାକି ସେମାନେ ସମସ୍ତେ ଭାଙ୍ଗି ପଡ଼ିଛନ୍।
ଘଟଣା ହେଇଛେ ଯେ।
ଆପଣ ଦେଖୁନ୍, ତାଙ୍କର ଲୋକ ବାକ ବି ସବେ ଅଛନ୍, ଇନେ ସବେ ବସିଛନ୍। ଏମାନଙ୍କର ହସ ଖୁସି ପରିବାର ଥିଲା। ଗଲା କାଲି ଭୋଜି ଯେହେତୁ ଥିଲା, ଲୋକ ବାକ ବି ପରିଜନ ହେଇଥିଲା, ଆରୁ ଘରେ ସବେ ମାନେ ଯେନ୍ ବନ୍ଧୁବାନ୍ଧବ ବି ସବେ ଅଛନ୍। କିନ୍ତୁ ଇ ଭିତରେ ଏନ୍ତା ଘଟଣା ଗୋଟେ ନିହାତି ଭାବରେ ସବକେ ଦୁଃଖ ଦେବା, ଆରୁ ମାନେ ସବେ ଭାଙ୍ଗି ପଡ଼ିଛନ୍। ଯେହେତୁ ଗୋଟେ ଜୀବନ ପଲେଇ ଯାଇଛେ ଆର୍ ଜଣେ ଗୁରୁତର ହେଇଛନ୍, ସେ ବି ଅଛନ୍। ତ ନିହାତି ଭାବରେ ଏଇଟା ଗୋଟେ ଦୁଃଖର କଥା ହେଇଯାଇଛେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।